ପ୍ରଦୀପଙ୍କୁ ଠକିଦେବକି ବିଜେଡ଼ି? 2024ରେ ତୁମକୁ ହିଁ ମିଳିବ ଟିକେଟ। ବେଗୁନିଆରୁ ତୁମେ ହିଁ ହେବ ବିଧାୟକ ପ୍ରାର୍ଥୀ। ବେଗୁନିଆ ରାଜନୀତିରେ ମୁଣ୍ଡ ଖେଳାଇବେନି ରାଜେନ୍ଦ୍ର ସାହୁ। ପ୍ରଶାନ୍ତ ଜଗଦେବଙ୍କ ଉପରୁ ନିଲମ୍ବନ ବି ହଟିବନି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରଦୀପ ସାହୁଙ୍କୁ ଏଭଳି ପ୍ରତିଶ୍ରୁତି ଦେଇଥିଲା ବିଜେଡି। କିନ୍ତୁ ଏବେ ବିଜେଡିର ଆଭିମୁଖ୍ୟ ବଦଳି ଯାଇଛି, ଯେଉଁଥିପାଇଁ ପ୍ରଦୀପ ସାହୁ ଓ ତାଙ୍କ ସମର୍ଥକମାନେ ଦୋଛକିରେ ଠିଆ ହୋଇଛନ୍ତି। ବିଜେଡି ଠକିଦେବ କି ବୋଲି ଏକ ଧାରଣା ସୃଷ୍ଟି ହେବାରେ ଲାଗିଛି। ବେଗୁନିଆ ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ସାହୁଙ୍କର ଭଲ ସଂଗଠନ ରହିଛି। ହାଇଟ୍ରିକ୍ ପରାଜୟ ବରଣ କରିଥିଲେ ବି ତାଙ୍କର ଭଲ ଭୋଟ ବ୍ୟାଙ୍କ ଅଛି। ପ୍ରଦୀପ ଓ ତାଙ୍କ ସମର୍ଥକଙ୍କ ପାଇଁ 2017 ପଞ୍ଚାୟତ ନିର୍ବାଚନରେ ବେଗୁନିଆରେ ବିଜେପି ଭଲ ପ୍ରଦର୍ଶନ କରିଥିଲା। 2019ରେ ଅପରାଜିତା ଷଡ଼ଙ୍ଗୀଙ୍କ ବିଜୟରେ ପ୍ରଦୀପ ଓ ତାଙ୍କର ସମର୍ଥକମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅପରାଜିତା ଓ ବିଜେପିଙ୍କୁ ମାତ୍ ଦେବା ପାଇଁ ପ୍ରଦୀପଙ୍କୁ ସାଙ୍ଗରେ ନେଇଥିଲା ବିଜୁ ଜନତା ଦଳ। ବାରମ୍ବାର ହାରିଥିବାରୁ ନିଶ୍ଚୟ ବିଜୟ ଲକ୍ଷ୍ୟରେ ପ୍ରଦୀପ ବି ଶଙ୍ଖ ଫୁଙ୍କିଥିଲେ। ପଞ୍ଚାୟତ ନିର୍ବାଚନ ପରେ ପରେ ପ୍ରଦୀପ ହିଁ ବେଗୁନିଆ ବୋଲଗଡ଼ ବିଜେଡିର ସଂଗଠନ କଥା ବୁଝିବେ, ବିଜେଡିର ଶୀର୍ଷ ନେତୃତ୍ୱ ଏଭଳି ପ୍ରତିଶ୍ରୁତି ଦେଇଥିଲେ। ଏବେ କିନ୍ତୁ ସ୍ଥିତି ଠିକ୍ ଓଲଟା। ପ୍ରଦୀପଙ୍କୁ ଏବେ ଚାରିଆଡୁ ବିଜେଡି ନେତାମାନେ ଘେରିବା ଆରମ୍ଭ କରିଦେଇଛନ୍ତି। ରାଜେନ୍ଦ୍ର ସାହୁ, ପ୍ରଶାନ୍ତ ଜଗଦେବ ନିଜ ନିଜ ବାଟରେ ସଂଗଠନ କରୁଥିବା ବେଳେ କୈଳାସ ପାତ୍ର, ଦେବରାଜ ସେନାପତି, ଅନାଦି ସାହୁ, ଭବାନୀ ଜଗଦେବ ମହାପାତ୍ର ମଧ୍ୟ ଟିକେଟ ପାଇଁ ଲବି ଆରମ୍ଭ କରିଦେଇଛନ୍ତି। ଗାଇମୋଟ ଦେଖିଲେ ନିଜର ପୁରୁଣା ସହଯୋଗୀଙ୍କୁ ନେଇ ପ୍ରଦୀପ ସଂଗଠନ କରୁଛନ୍ତି। ମୂଳ ବିଜେଡିର ନେତା ବା କର୍ମୀମାନେ ତାଙ୍କ ସହ ଏଯାଏଁ ବି ଯୋଡ଼ି ହୋଇନାହାନ୍ତି। ସବୁ ପଞ୍ଚାୟତରେ ମୂଳ ବିଜେଡି ବନାମ ପ୍ରଦୀପ ବିଜେଡି ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଦଳ ପକ୍ଷରୁ ଦାୟିତ୍ୱ ମିଳୁନଥିବାରୁ ବିଜେଡିରେ ପ୍ରଦୀପଙ୍କ ସଂଗଠନ ମଜବୁତ ହୋଇପାରୁନାହିଁ, ଯାହାକୁ ନେଇ ପ୍ରଦୀପଙ୍କ ସମର୍ଥକମାନେ ଅସନ୍ତୁଷ୍ଟ ଥିବା ଜାଣିବାକୁ ମିଳିଛି। ନିର୍ବାଚନ ବେଳେ ଯଦି ଟିକେଟ ମିଳେ, ତେବେ ମୂଳ ବିଜେଡି କର୍ମୀମାନେ କେତେଦୂର ସହଯୋଗ କରିବେ, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବେଗୁନିଆ ବିଜେଡି ରାଜନୀତି ଏବେ ଗୋଳମାଳିଆ ହୋଇଯାଇଥିବା ବେଳେ ଦଶହରା ପରେ ହିଁ ସ୍ଥିତି ସ୍ପଷ୍ଟ ହେବ ବୋଲି କୁହାଯାଇପାରେ। Bureau report, UBC news.